ପୁରୀ ଶ୍ରୀମନ୍ଦିର ନିକଟରେ ଥିବା ଜୋତା ଷ୍ଟାଣ୍ଡ ନିକଟରେ ଅଘଟଣ। ବ୍ୟାରିକେଡ୍ ଫାଙ୍କରେ ଅଧଘଣ୍ଟା କାଳ ଫସି ରହିଥିଲା 4 ବର୍ଷ ଶିଶୁ କନ୍ୟାର ମୁଣ୍ଡ। ତେବେ ସ୍ଥାନୀୟ ଲୋକଙ୍କର ସହଯୋଗ, ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଭବାନୀପାଟଣାର ଅଗ୍ନ ଅମ୍ବିକା ରଥ ପରିବାର ସହିତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଥିଲେ। ଦର୍ଶନ ସାରି ଜୋତା ଷ୍ଟାଣ୍ଡରୁ ଜୋତା ବାହାର କରିବା ସମୟରେ ଅସାବଧାନତାରୁ ଶିଶୁ କନ୍ୟାଟି ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଦେଇଥିଲା। ପୁରା ଘଟଣା କ'ଣ ଥିଲା ସେ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିର ଜୋତା ଷ୍ଟାଣ୍ଡ ପାଖରେ ଅଘଟଣ। ଗୋଟେ ନାବାଳିକାର ମୁଣ୍ଡ ଏଇ ଯେଉଁ ବ୍ୟାରିକେଡ୍ ଭିତରେ ପ୍ରାୟ ଅଧଘଣ୍ଟା କାଳ ଫସି ରହିଥିଲା, ଯାହାଫଳରେ ତାଙ୍କ ପରିବାର ଲୋକେ ବହୁତ ଚିନ୍ତାରେ ଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବ୍ୟାରିକେଡ୍ ଯେଉଁଠାରେ କି ଏଇ ଛୁଆଟିର ମୁଣ୍ଡ ଭିତରେ ପଶିକି ରହିଯାଇଥିଲା, ଯାହାଫଳରେ ସେ କାନ୍ଦିଥିଲେ ମଧ୍ୟ କୌଣସି ଉପାୟ ନଥିଲା ତା ମୁଣ୍ଡ ବାହାରକୁ ବାହାର କରିବା ପାଇଁ। ତ ସିଧାସଳଖ ଅଗ୍ନିଶମ ଏଠାରେ ଯେଉଁ ଉପସ୍ଥିତ ଥିଲେ ଯେଉଁ ଲୋକମାନେ, ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଥିଲେ। 5 ମିନିଟରୁ 10 ମିନିଟ୍ ଭିତରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲା ପରେ ଛୁଆଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ଆପଣ ଦେଖିପାରୁଥିବେ ଗ୍ୟାସ୍ କଟର ଏଇ ଜାଗାକୁ କଟାଯାଇଛି। ଆମ ସହିତ କିଛି ଭକ୍ତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି?
ଆସିଛି ଆଜ୍ଞା, ଜୟ ଜଗନ୍ନାଥ।
ଆଜି ଗୋଟେ ଯେଉଁ ଅଭାବନୀୟ ଗୋଟେ ଘଟଣା ଘଟିଲା, ଆମେ ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ଜଗନ୍ନାଥ ଗୋଟେ ଛୁଆଟିର ଜୀବନ ବଞ୍ଚେଇ ଦେଇଛନ୍ତି। ତ ଆପଣ ମଧ୍ୟ ଛୁଆ ଧରିକି ଆସୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି ବ୍ୟାରିକେଡ଼ ଛୋଟ ପିଲାମାନେ ମୁଣ୍ଡ ପୁରେଇ ଦେଉଛନ୍ତି, କ'ଣ କରାଯିବା ଦରକାର?
ନିଶ୍ଚୟ ପ୍ରଶାସନକୁ ଏହା ପ୍ରତି ସତର୍କ ରହି ଏଇଠି ଗୋଟେ ଜାଲିର ବ୍ୟବସ୍ଥା ଯଦି କରନ୍ତେ ତାହେଲେ ସୁବିଧା ହୁଅନ୍ତା। ଏତେ ଅଘଟଣ ଘଟିବାରୁ ଆଜି ଛୋଟ ପିଲାଟି ହେଲା, ବାଇଚାନ୍ସ ଡେରି ହେଇଥାନ୍ତା, କିଛି ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ନିହାତି ଜଗନ୍ନାଥଙ୍କ କୃପା। ଠିକ୍ ଅଛି, ପ୍ରଶାସନକୁ ଭୁଲ ତ ହେଇଯାଇଛି ତ, କିନ୍ତୁ ପ୍ରଶାସନକୁ କହିକି ଏଠି ଜାଲିର ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହୁଅନ୍ତା।
କେତେବେଳେ ଏ ଘଟଣା ଘଟିଲା, ଆପଣ କ'ଣ କରୁଥିଲେ ସେ ସମୟରେ, ଏଠି କ'ଣ କରନ୍ତି?
ବ୍ୟାଗରେ ଧରିକି ମାସ ପାଣି ବୋତଲ ଆଣିଥିଲି ବିକିବା ପାଇଁ। ଦେଖିଲି ପିଲାଟା ବେକ ପଶିଯାଇଛି, କ'ଣ କରାଇବି? କେହି ଲୋକମାନେ କିଛି କାହାକୁ ଡାକୁନାହାନ୍ତି। ତାଙ୍କ ମା ବାପା ମୋବାଇଲ ଆଣିବା ସମୟରେ ଛୁଆଟି ବେକ ପୂରେଇ ଦେଇଛି। କ'ଣ କରିବୁ? ପୋଲିସ ସାର୍ମାନଙ୍କୁ ଦୌଡ଼ିକି ଯାଇ ଡାକିଲି। ଦୌଡ଼ିକି ସିଂହ ଦ୍ୱାର ପଟେ ଯାଇକି ସାର୍ମାନଙ୍କୁ ସବୁ ଆଉ ଡାକି ପାଇଲିନି ତ ହାତ ଧରିକି ସାର୍ମାନଙ୍କୁ ଡାକି ପକେଇଲି। ସାର୍ମାନେ ଆସ, ପିଲାଟା ମରିଯିବ, ଉଦ୍ଧାର କରିବ। ସବୁ ସାର୍ମାନଙ୍କୁ, ପୋଲିସ ସାର୍ମାନଙ୍କୁ ଡାକିକି ଆଣି ଗଦେଇଲି। ସବୁ ପବ୍ଲିକ ଭାଇମାନଙ୍କୁ କହିଲି ଯାଅ, ଦୌଡ଼ି ଯାଅ, କାହାକୁ ଡାକ କହିଲି। ତାପରେ ଘଣ୍ଟାଏ ଲାଗିଲା, ଦମକଳ ବାହିନୀ ଆସିଲା ପରେ କଟା ହେଲା। ଆଉ
ତ ନିଶ୍ଚିତ ଭାବେ ଆମେ ପ୍ରଶାସନକୁ ଅନୁରୋଧ କରିବା ଏଇ ଯେଉଁ ବ୍ୟାରିକେଡ଼ ରହିଛି ଏ ଜାଗାରେ ଜାଲି ଲଗାଇବା ପାଇଁ। ତା ସହିତ ଯେଉଁ ଭକ୍ତମାନେ ପୁରୀ ଆସୁଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବା ସେମାନେ ସଜାଗ ରହିବେ, ତା ସହିତ ଛୋଟ ଛୁଆଙ୍କୁ ସୁରକ୍ଷିତ ରଖିବା ପାଇଁ ଧ୍ୟାନ ଦେବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।